ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଅସହାୟ ବ୍ୟକ୍ତିଙ୍କୁ ରକ୍ତଦାନ କଲେ ମାରୁତି ସେନାର ଦୁଇ ସଦସ୍ୟ। ପୁରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଚିକିତ୍ସିତ ହେଉଥିବା ଅସହାୟ ବ୍ୟକ୍ତିମାନଙ୍କୁ ପୁରୀ ଜିଲ୍ଲା ମାରୁତି ସେନାର ସଦସ୍ୟ ବଳଭଦ୍ର ସାସମଲ ଓ ସନ୍ତୋଷ ଦାସ ରକ୍ତଦାନ କରି ସେନା ପାଇଁ ଗୌରବ ଆଣିପାରିଛନ୍ତି। ପୁରୀ ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ପପୁ ଦଳବେହେରା, ଓମ୍ ସତ୍ୟପ୍ରକାଶ, ସଂଗ୍ରାମ ମହାପାତ୍ର, ତ୍ରିନାଥ ଭୋଇ, ଭାଗୀରଥୀ ନାୟକ, ଦିଲ୍ଲୀପ ପ୍ରଧାନ, ଚନ୍ଦନ ସାହୁ ଓ ସରୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଆପଣ କୁଆଡ଼େ ଆସିଥିଲେ?
ମୋର ଜରୁରୀ ରକ୍ତ ଦରକାର ଥିଲା, ତେଣୁକରି ମୁଁ ମାରୁତି ସେନାକୁ ଯୋଗାଯୋଗ କରିଥିଲି। ଆଉ ମାରୁତି ସେନା କହିବା ଫଳରେ ମୋତେ ରକ୍ତ ବି ମିଳିଛି। ଆଉ ମୁଁ ମାରୁତି ସେନା ପାଇଁ।